ନକ୍ସଲ ମୂଳପୋଛ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା ଅଭିଯାନ ଯେତିକି ନିକଟତର ହେଉଛି, ସେତିକି ସେତିକି ହିଂସା ଛାଡ଼ି ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଫଳରେ ଭୁଶୁଡ଼ି ପଡୁଛି ମାଓ ସଂଗଠନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ରବିବାର ଏକା ସାଙ୍ଗରେ 11 ଜଣ ମାଓବାଦୀ ନିଜ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ୱାଇବି ଖୁରାନିଆଙ୍କ ଉପସ୍ଥିତିରେ ସେମାନେ ସାମିଲ ହୋଇଛନ୍ତି। ମାର୍ଚ୍ଚ 31 ତାରିଖ ମାଓବାଦୀଙ୍କ ପାଇଁ ଆତ୍ମସମର୍ପଣର ଡେଡଲାଇନ୍ ଥିବାବେଳେ ଗତ 6 ତାରିଖ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସି ଫେରିଯାଇଛନ୍ତି, ଯାହାଫଳରେ ପୋଲିସ ମାଓବାଦୀ ଅପରେସନକୁ ଆହୁରି ଜୋରଦାର କରିଥିଲା। ଫଳରେ ବିଜିଏନ୍ ଡିଭିଜନରେ ରହିଥିବା ସମସ୍ତ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏହାଦ୍ୱାରା ବିଜିଏନ୍ ଡିଭିଜନ ଏବେ ମାଓବାଦୀ ମୁକ୍ତ ହୋଇଛି। ରାଜ୍ୟରେ ଆହୁରି 15 ଜଣ ମାଓବାଦୀ ରହିଥିବା ବେଳେ ଆସନ୍ତା 31 ସୁଦ୍ଧା ସେମାନେ ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ଡିଜିପି ଖୁରାନିଆ ଅପିଲ କରିଛନ୍ତି। IG CRPF Amitendra Nath Sinha, DIG Akhilendra Singh, Kalahandi ଜିଲ୍ଲାପାଳ ପାମର ସଚିନ ପ୍ରକାଶ, ଏସ୍ପି ନାଗରାଜ ଦେବରକୋଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ମାଓ ସଂଗଠନ ସହିତ ଜଡ଼ିତ ଏହି ମାଓବାଦୀମାନେ ଶେଷରେ ହିଂସାର ପଥ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପୋଲିସ ଦ୍ୱାରା ନିରନ୍ତର କମ୍ବିଂ ଅପରେସନ ଏବଂ ସରକାରଙ୍କ ଆତ୍ମସମର୍ପଣ ନୀତି ଯୋଗୁଁ ସେମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏହା ସହିତ ବଂଶଧାରା, ଘୁମସର, ନାଗାବଳୀ ଡିଭିଜନକୁ ଭାଙ୍ଗି ଦିଆଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ବୈଠକରେ Odisha Police DG IG operation Sanjeev Panda, IG ତଦନ୍ତ ବିଭାଗ ଅଖିଳେଶ ସିଂ, କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା, ନୂଆପଡ଼ା ଏସ୍ପି ଅମୃତପାଲ ସିଂ, ନବରଙ୍ଗପୁର ଏସ୍ପି ମଦକର ସନ୍ଦୀପ ସମ୍ପତ, କନ୍ଧମାଳ ଜିଲ୍ଲା ଏସ୍ପି ହରିସା ବିସି, ରାୟଗଡ଼ା ଏସ୍ପି ସ୍ୱସ୍ତି ଏସ୍ କୁମାର ଯୋଗ ଦେଇଥିଲେ। ବର୍ତ୍ତମାନ କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ସୀମାରେ କେକେବିଏନ୍ ବା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର କେବଳ 15 ଜଣ ମାଓବାଦୀ ଅଛନ୍ତି ଏବଂ ମୋର କମାଣ୍ଡର ଶୁକ୍ର ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି। ତାଙ୍କୁ ମଧ୍ୟ ଆତ୍ମସମର୍ପଣ କରିବାକୁ କୁହାଯାଇଛି। 11 ଜଣ ମାଓବାଦୀ ଆତ୍ମସମର୍ପଣ କରିବା ପରେ କେବିଏନ୍ ମାଓ ସଂଗଠନ ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି ଏବଂ ଚଳିତ ମାର୍ଚ୍ଚ ମାସ ଶେଷ ସୁଦ୍ଧା କେବଳ କଳାହାଣ୍ଡି ନୁହଁ, ଓଡ଼ିଶା ମାଓମୁକ୍ତ ହୋଇଯିବ ବୋଲି ଏହି ସମାରୋହରେ ଉପସ୍ଥିତ ବରିଷ୍ଠ ପୋଲିସ ପଦାଧିକାରୀ କହିଛନ୍ତି। ମାଓବାଦୀମାନଙ୍କଠାରୁ ବହୁ ପରିମାଣର ରାଇଫଲ, ବନ୍ଧୁକ ଓ ଗୁଳିଗୋଳା ଆଦି ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଉଦ୍ଧାର କରାଯାଇଛି। Bureau report, Debanshu TV.